ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୋ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓଟି ହେଲା, ମୁଁ ଅଲରେଡ଼ି ରେକର୍ଡ଼ିଂ ମାନେ ରେକର୍ଡ଼ କରି ରଖିଦେଇଛି। ତ ଭିଡ଼ିଓଟି ହେଲା ଝିଅର ପ୍ରୋଗ୍ରାମ୍ ଥିଲା ଆଉ ଝିଅର ପ୍ରୋଗ୍ରାମ୍ ସ୍କୁଲ ପ୍ରୋଗ୍ରାମ୍ ଥିଲା। ତ ସ୍କୁଲ ପ୍ରୋଗ୍ରାମ୍ଟା ବହୁତ ସୁନ୍ଦର। ଆମେ ପଢ଼ିଲା ବେଳେ ଯେମିତି ହୁଏ, ସେମିତି ବି ଆଙ୍କ ସ୍କୁଲରେ ଆହୁରି ବହୁତ ଭଲ ହେଇଛି। ଆଉ ଗୋଟେ ପ୍ରୋଗ୍ରାମ୍ର 7 8ଟା ମାନେ ଥିଲା, ମାନେ ଡ୍ୟାନ୍ସ ଥିଲା। ଅଲଗା ଅଲଗା ଦେଶ, ଅଲଗା ଦେଶମାନଙ୍କର, କେଉଁ ତେଲୁଗୁ, ମାନେ ସବୁ ପ୍ରକାରର ଥିଲା ଆଉ ମରାଠୀ, ଏମିତି ସବୁ ପ୍ରକାରର ସେ ରଖିଥିଲେ, ସବୁ ପ୍ରକାରର ପ୍ରୋଗ୍ରାମ୍ ରଖିଥିଲେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଯାହା ବି ରେକର୍ଡ଼ିଂ କରିଛି, ଆପଣମାନଙ୍କୁ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ଆଜି ହେଲା ମୁଁ ଆମ ପୁଅର ବାର୍ଥଡ଼େ, ଆମ କ୍ରିଶୁର ବାର୍ଥଡ଼େ ହେଲା ଆଜି ଡିସେମ୍ବର 25। ତ ତାର ଆଜି ଜନ୍ମଦିନ। ସେ ଡିସେମ୍ବର 25ରେ ଜନ୍ମ ହେଇଥିଲା। ତ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ତାକୁ ୱିଶ୍ କରନ୍ତୁ ଆଉ ଢେର ସାରା ଆଶୀର୍ବାଦ ବି ଦିଅନ୍ତୁ। ଆଉ ୟାପରେ ମୁଁ ଫଟୋ ଲଗେଇଦେବି ମୋ ପୁଅର। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଦେଖନ୍ତୁ ମୋ ଝିଅର। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ରିହର୍ସାଲରେ ଧକ୍କା ହେଇଯାଉଛନ୍ତି। ଆଉ ଏଇଟା ଷ୍ଟେଜ୍ ରିହର୍ସାଲ ନା କ'ଣ? ମୁଁ କହିଲି ଏଇଟା ଷ୍ଟେଜ୍ ରିହର୍ସାଲ ହେଇଗଲା। ଏଇଠି ତ ନାଚି ନାଚିକା ଝଡ଼ି ହେଇଯିବ। କେମିତି ଲାଗୁଛି ସଜ ହେଇକିନା?
ତାଲ ସିଦ୍ଧ। ଦୁଇ ତାଲ କୁରୁ। ପ୍ରଚଲ। କଳା ସଂସ୍କୃତିରେ ଭାରତର ବିଭିନ୍ନ ପ୍ରାନ୍ତ ତାର ଅଭିନବ କଳା ନୈପୁଣ୍ୟକୁ ନେଇ ପରିପୁଷ୍ଟ ହୋଇଥାଏ। ପଞ୍ଜାବର ଭାଙ୍ଗଡ଼ା ହେଉ କି ଗୁଜୁରାଟର ଦାଣ୍ଡିଆ, ଓଡ଼ିଶାର ଡାଲଖାଇ ହେଉ କି ମହାରାଷ୍ଟ୍ରର ଲେଜିମ୍ ବା ଯୋଗଚାପ, ପ୍ରତ୍ୟେକଟାରେ ପରିପୁଷ୍ଟ ହୁଏ ଉଭୟ ଶାରୀରିକ ଓ ମାନସିକ କଳା। ନୃତ୍ୟ ଡାଲଖାଇ, ଯାହାକୁ ପରିବେଷଣ କରୁଛନ୍ତି ଆମ ବିଦ୍ୟାଳୟର ଭଉଣୀମାନେ ଏବଂ ଶିକ୍ଷା ଦେଇଛନ୍ତି ଆମ ବିଦ୍ୟାଳୟର ମନୁ ଗୁରୁମା।
ଦିଦି, ଭାରତ ମାତା ହେଇକି ଅନୁଭୂତି କଣ? ଅନୁଭୂତି କଣ ଭାରତ ମାତା ହେଇକି?
ଖୁସି ଲାଗୁଛି।
ବାଜ ଯାହା କରିଥିଲି ମୁଁ ଆପଣମାନଙ୍କୁ କିଛି ଦେଖେଇଲିନି, କାରଣ ଦେଖେଇଲିନି କ'ଣ କି
କାନରେ ଲଗେଇଛି।
ଦେଖେଇଲିନି କ'ଣ କି ସମୟ ମୋତେ ବହୁତ କମ୍, ସେଥିପାଇଁ ଦେଖିପାରିଲିନି। ଦେଖେଇ ଦେଉଛି ଏବେ। ଦେଖିପାରୁଥିବେ, ଏ ସେଟା ଶୁଣନ୍ତେ ନା ପେଟ୍ରୋଲ ବୋତଲ। ବଢ଼ିଆ ପାଖରେ ମେକଅପ୍ କରିଥିଲି, କିନ୍ତୁ ଦେଖେଇ ପାରିନଥିଲି। ଏବେ କିନ୍ତୁ ସବୁ ଛାଡ଼ିଗଲାଣି ମେକଅପ୍। ଏପଟୁ ଏପଟୁ ଆଗକୁ ଯାଉନୁ ଏମିତି।
ହାଏ, ମୁଁ ବି ଦେଖନ୍ତୁ କେମିତି ସଜ ହେଇଛି।
ଏମିତି ସ୍କୁଲ ଫଙ୍କସନ୍ ଥିଲା ଯେହେତୁ ଏମିତି ଯାଇଥିଲା, ଆଉ ଏମିତି ଯାହା ସଜାସଜି କରିଦେଇଥିଲି ତାକୁ। ଆଉ ସ୍କୁଲ ଫଙ୍କସନ୍ ଭଲ ଲାଗିଲା, ଭଲ ଲାଗିଲା, କିନ୍ତୁ ମୁଁ ପଛପଟେ ଥିଲି, ମୁଁ ଛାଡ଼ି ଦେଇକି ପଳେଇ ଆସିବାର ଥିଲା, ରହିଗଲି। ଆଉ ଚାଲ ବଦଳା ବଦଳି କରିଦିଅ ତ, ବଦଳା ବଦଳି କରିଦେ। କେମିତି ଆଖି ମାରୁଛି। ବାହାରିକି ଆଉ ନିଜ ଫେସ୍ଟା ଦେଖିନଥିଲା, ନଣ୍ଡ ମଣ୍ଡ ହେଇକି ପଳେଇଲୁ। ତ ଆସିକି ନିଜେ ଦର୍ପଣରେ ନିଜ ମୁହଁ ଟିକେ ଦେଖିଦେଉଛି। ଏ ଯା ମୁଁ ରହ ତ ରହ, ମୋ ମୁଣ୍ଡ ପ୍ରବଳ ବିନ୍ଧା ହେଲାଣି। ତ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ହୁଁ।